ମାଓପ୍ରବଣ ପାଟଦରା କାଠଫାରର ବିଭିନ୍ନ ସମସ୍ୟାକୁ ନେଇ ଥାନା ଘେରିଲେ ଆଦିବାସୀ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଦୁର୍ଗମ ଭଇସାଦିନୀ ଗ୍ରାମ ପଞ୍ଚାୟତର କାଠଫାର, ପାଟଦରା ଓ ଭଇସମୁଡ଼ିର ଚାରି ଦଫା ଦାବିକୁ ନେଇ ଆଜି ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରାବାଜି ଦେଇ ପ୍ରଥମେ ବୋଡ଼େନ ଫରେଷ୍ଟ ଅଫିସକୁ ଧସେଇ ପଶିଥିଲେ। ପରେ ବୋଡ଼େନ ଥାନା ସମ୍ମୁଖରେ ଗର୍ଜିଥିଲେ ଆଦିବାସୀମାନେ। ସେମାନେ 10 ଦଫା ଦାବି ନେଇ ଥାନା ସମ୍ମୁଖରେ ବିଭିନ୍ନ ନାରାବାଜି ଦେଇଥିବା ବେଳେ ଗତ ତାରିଖ 21 ଡିସେମ୍ବର 2023ରେ ସିଆର୍ପିଏଫ୍ କ୍ୟାମ୍ପର କାର୍ଯ୍ୟରତ ତିନି ଜଣ ଯବାନଙ୍କୁ ମାଓବାଦୀମାନେ ଅତି ନୃଶଂସ ଭାବେ ହତ୍ୟା କରିଥିବା ଘଟଣାକୁ ନେଇ ତିନି ଜଣ ନିରୀହ ଆଦିବାସୀଙ୍କୁ ଜୋର ଜବରଦସ୍ତି ଏନ୍ଆଇଏ କର୍ମଚାରୀମାନେ ଚାପ ଦେଉଥିବା ବେଳେ କେତେବେଳେ ବୋଡ଼େନ ଥାନାକୁ ଡାକୁଛନ୍ତି ତ କେତେବେଳେ କଲିକତାକୁ ଡାକୁଥିବା ଚିତ୍ର ସାମ୍ନାକୁ ଆସିଛି ଓ ଦୁର୍ଗମ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଓ ଉତ୍କଳ କାର୍ଯ୍ୟକ୍ରମରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ହୀରାଲାଲ ମାଝୀ, ସୌଦାଗର ସାହୁ, ଯୁଜେଷ୍ଟି ସାହୁ, ଜନ୍ମଜୟ ସିଂହଦେଓ, ଭୋକାଲୁ ତାଣ୍ଡି, ତ୍ରିନାଥ ମହାନନ୍ଦ, ଭାଗୀରଥୀ ଦଣ୍ଡସେନା ଓ ଦୁର୍ଗମ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।